ଓଁ ଶ୍ରୀ ଜୟ ଜଗନ୍ନାଥ ନମଃ। ମୋର ପିତୃମାତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଓ ଜ୍ୟୋତିଷ କାର୍ଯ୍ୟକ୍ରମରେ ଆମେ ବାସ୍ତୁ ଶାସ୍ତ୍ର ଉପରେ ଆଲୋଚନା କରିବାକୁ ଯାଉଛେ। ବିଗତ ଏପିସୋଡ଼ରେ ଆମେ ଶୌଚାଳୟ ଉପରେ ଆମେ ଆଲୋଚନା କରିଛେ। ଆଜି ଆମେ ଆଲୋଚନା କରୁଛେ ବାସ୍ତୁ ଶାସ୍ତ୍ର ଉପରେ। ଆଲୋଚନାର ମୁଖ୍ୟ ବିଷୟଟି ହେଉଛି ଘରର ମୁଖକୁ ନେଇକି ବା ଘରର ଯେଉଁ ମୁଖ୍ୟ ଦରଜା ବା ମୁଖ୍ୟ ଯେଉଁ ପ୍ରବେଶ ପଥ ବା ଏଣ୍ଟ୍ରାନ୍ସ ଯାହାକୁ କହୁଛେ, କେଉଁ ଦିଗରେ ଥିଲେ କ'ଣ ଶୁଭ ଦିଏ, ଆମେ ତା ଉପରେ ଆଲୋଚନା କରୁଛେ। ଆଜି ଆମେ ଆଲୋଚନା କରୁଛେ ପୂର୍ବ ପଟକୁ ଯଦି ଘରର ମୁଖ୍ୟ ଦରଜା ଥାଏ ବା ଏଣ୍ଟ୍ରାନ୍ସଟା ହେଉଛି ପୂର୍ବ ପଟକୁ ହେଇଥାଏ, ଏହାର ପ୍ରଭାବ କ'ଣ ଆମ ଉପରେ ପଡ଼େ ବା ପଡ଼ିଥାଏ, ତାପରେ ଆମେ ଆଜି ଆଲୋଚନା କରୁଛେ। ଯେଉଁ ଘରର ମୁଖ୍ୟ ଦରଜା ଗୁଡ଼ିକ ବା ମୁଖ୍ୟ ଦରଜାଟି ପୂର୍ବ ଦିଗକୁ ଥାଏ ଏବଂ ସେ ଦିଗରେ ରାସ୍ତା ବା ଥାଉ, କିନ୍ତୁ ଦରଜା ଗୁଡ଼ିକ ପୂର୍ବ ଅଭିମୁଖ ହେଇଥିବ, ଆମେ ତାକୁ ପୂର୍ବାଭିମୁଖ ଘର ବା ପୂର୍ବମୁଖୀ ଘର ବୋଲି କହିଥାଉ। ଯଦି ସେ ଘର ବା ଭୂଖଣ୍ଡ କ'ଣ ହେଇଥାଏ, ଅନ୍ୟ ଦିଗକୁ ଦ୍ୱାରମାନ ଥିଲେ ମଧ୍ୟ ମୁଖ୍ୟ ଦ୍ୱାର ଅନୁସାରେ ବାସ୍ତୁ ବିଚାର କରାଯାଏ। ଆମେ ତ ଦି ଆଡ଼କୁ ବେଳେବେଳେ ଆମେ ଘରର ଦରଜା କରିଥାଉ, କେତେବେଳେ ପୂର୍ବ ଆଡ଼କୁ କରିଥାଉ, କେତେବେଳେ ଦକ୍ଷିଣ ଆଡ଼କୁ କରିଥାଉ, ଉଭୟ ବି ପୂର୍ବ ଏବଂ ଦକ୍ଷିଣକୁ କରୁ ବା ପୂର୍ବ ଉତ୍ତରକୁ କରିଥାଉ। କିନ୍ତୁ ମୁଖ୍ୟ ଦରଜା ଯେଉଁଆଡ଼ୁ କରୁ, ଯେଉଁ ବାଟେ ଆମେ ସବୁବେଳେ ଯିବା ଆସିବା କରୁ, ସେଇ ଅନୁଯାୟୀ ଆମେ ତାକୁ ନାମକରଣ କରିଥାଉ। ଉତ୍ତର ଦିଗକୁ ଗଲେ ଉତ୍ତରମୁଖୀ, ପୂର୍ବ ଦିଗକୁ ଗଲେ ପୂର୍ବମୁଖୀ, ଦକ୍ଷିଣ ଦିଗକୁ ଗଲେ ଦକ୍ଷିଣମୁଖୀ, ପଶ୍ଚିମ ଦିଗକୁ ଗଲେ ପଶ୍ଚିମମୁଖୀ ଦ୍ୱାର ବୋଲି ଆମେ ଦେଶ କହିଥାଉ। କିନ୍ତୁ ଯଦି ପୂର୍ବ ଆଡ଼କୁ ଯଦି ଆମର ତାର ମୁଖ୍ୟ ଦରଜା ରହୁଛି, ତାହେଲେ କ'ଣ ହେଉଛି ନା ବାସ୍ତୁ ନିୟମ ଅନୁଯାୟୀ ମୁଖ୍ୟତଃ ଗୃହସ୍ୱାମୀ ବା ମୁରବୀମାନଙ୍କ ଉପରେ ସେଇ ଅନୁଯାୟୀ ପ୍ରଭାବ ପଡ଼ିଥାଏ। କୁପ୍ରଭାବ ପଡ଼ିପାରେ ବା ଉତ୍ତମ ପ୍ରଭାବ ପଡ଼ିପାରେ। ଯଦି ଆଜି ଆମେ ଆଲୋଚନା କରୁଛେ ପୂର୍ବାଭିମୁଖୀ ଦ୍ୱାରର ପ୍ରଭାବ ଏବଂ ତାର ବାସ୍ତୁର ପ୍ରଭାବ। ପୂର୍ବମୁଖୀ ଭୂଖଣ୍ଡରେ ଗୃହ ବା ଘର କଲାବେଳେ ଭୂଖଣ୍ଡର ପୂର୍ବ ପଟେ ଅଧିକ ଖାଲି ସ୍ଥାନ ଛାଡ଼ିବା ଦରକାର। ପୁରା ରାସ୍ତାକୁ ଯଦି ପୂର୍ବ ପଟେ ରାସ୍ତା ଥିବ ବା ଆମ ଜାଗା ଶେଷ ହେଇଯାଉଛି, ଯେଉଁଠି ଜାଗା ନାହିଁ ତ ଅଲଗା କଥା, ଯେଉଁଠି ବହୁତ ଜାଗା ଅଛି ତାହେଲେ ଆମେ ପଶ୍ଚିମ ଆଡ଼ୁ ମାରିକି ଘର କରିଯିବା ଭଲ। ପୂର୍ବ ଆଡ଼କୁ କିଛି ଜାଗା ରଖିବା ଦରକାର। ଏହାଦ୍ୱାରା କ'ଣ ହେଇଥାଏ ନା ସୂର୍ଯ୍ୟରଶ୍ମି ଆମର ଘର ଉପରେ ଭଲ ଆଗରେ ପଡ଼ିଥାଏ। ଏହାଦ୍ୱାରା କ'ଣ ହୁଏ, ପଜିଟିଭ୍ ଶକ୍ତି ସେଠି ବା ପଜିଟିଭ୍ ଉର୍ଜା ସେଠି କ'ଣ ହୁଏ, ଜାଗ୍ରତ ହେଇଥାଏ, ଆମ ଉପରେ ତାର ଭଲ ପ୍ରଭାବ ପକାଇଥାଏ। ଏବଂ ଏହା ଫଳରେ କ'ଣ ହୁଏ, ଧନ ବଂଶବୃଦ୍ଧି ହେବା ସହିତ ସନ୍ତାନମାନଙ୍କର ବିକାଶ ଦିଗରେ ସହାୟକ ହୋଇଥାଏ। ସାଧାରଣତଃ ଆମେ ସୂର୍ଯ୍ୟଙ୍କୁ ଧର୍ମର ପ୍ରତୀକ ବୋଲି କହିଥାଉ। ସେ ଯେଉଁ ସେ ସମ୍ପୂର୍ଣ୍ଣ କ୍ଷେତ୍ର ଉପରେ ଯେଉଁ ସୂର୍ଯ୍ୟଙ୍କର କିରଣ ପଡ଼ୁଛି, ଉଦିତ ସମୟରେ ହେଉ ବା ଦିନ ତମାମ ତ ସୂର୍ଯ୍ୟ ପଡ଼ିଲେ ଆହୁରି ବଢ଼ିଆ, କିନ୍ତୁ ଏହାର ପ୍ରଭାବ ଆମ ପିଲାମାନଙ୍କ ଉପରେ ଏବଂ ସେ ସ୍ଥାନ ଉପରେ ପଜିଟିଭ୍ ପ୍ରଭାବ ପକାଇଥାଏ। ଯଦି ଭୂଖଣ୍ଡର ଚାରିପଟେ ପାଚେରୀ ଆମେ କରିବା ଗୃହର ସୁରକ୍ଷା ପାଇଁକି, ତାହେଲେ ଆମକୁ ମନେ ରଖିବା ଦରକାର, ଯଦି ଐଶାନ କୋଣ ବା ପୂର୍ବ ଏବଂ ଉତ୍ତର ଦିଗକୁ ଯେଉଁ ପାଚେରୀ କରିଥିବା, ତାହାଠାରୁ ଅଧିକା ଉଞ୍ଚା ଆମେ ପଶ୍ଚିମ ପଟେ କରିବା ଆଉ ମୋଟେଇଟା ଅଧିକା ରଖିବା। ଏହାଦ୍ୱାରା କ'ଣ ହୁଏ ନା ପିଲାମାନଙ୍କ ଉପରେ ବହୁତ ପଜିଟିଭ ପ୍ରଭାବ ପଡ଼ିଥାଏ। ପିଲାମାନେ ଚଗଲାମି ହୁଅନ୍ତି ନାହିଁ, ଠିକ୍ ବାଟରେ ଗମନ କରନ୍ତି, ଭଲ ସନ୍ତାନ ବି ଜନ୍ମ ହୁଅନ୍ତି, କାରଣ ନେଗେଟିଭ ପ୍ରଭାବ ନଥାଏ। ତେଣୁ ମା ଉପରେ କାହିଁକି ନେଗେଟିଭ ପ୍ରଭାବ ପଡ଼ିବ? ପଜିଟିଭ ପ୍ରଭାବ ପଡ଼ିଥାଏ। ଯେଉଁ ପିଲା ଏ ପୃଥିବୀକି ଆସିବ, ତାପରେ କ'ଣ ହୁଏ? ସବୁଠାରୁ ଉତ୍ତମ ପ୍ରଭାବ ପଡ଼ିଥାଏ ଆଉ ଉତ୍ତମ ସନ୍ତାନ ଜନ୍ମ ହୋଇଥାନ୍ତି। ଯଦି ଭୂଖଣ୍ଡ ଓ ଗୃହର ଯେଉଁ ଭୂମି ପଟ ରହିଛି, ପୂର୍ବକୁ ସବୁବେଳେ ଢାଲୁ ରଖିବା ଦରକାର, ପଶ୍ଚିମ ପଟଟା ଉଞ୍ଚା ରଖିବା ଦରକାର। ଯଦି ପୂର୍ବ ପଟ ଉଞ୍ଚା ରହିଯାଇଛି ଆଉ ପଶ୍ଚିମ ପଟ ରହିଯାଇଛି ଢାଲୁ, ତାକୁ ଆମେ ମାଟି ପକାଇ ପଶ୍ଚିମ ପଟେ ତାକୁ ଉଞ୍ଚା କରିକି ପୂର୍ବ ଆଡ଼କୁ ଢାଲୁ ବା ବଢ଼ାଣିଆ କରିବା ଉଚିତ। ତାପରେ ଏହାଦ୍ୱାରା କ'ଣ ହୁଏ ନା ଆମର ଯେଉଁମାନେ ସେଠି ରହିଥାନ୍ତି, ବାସ କରୁଥିବେ ଯେଉଁ ଲୋକମାନେ ବା ସେଇଠି ଜାଗାରେ, ସେମାନେ ବହୁତ ଶାନ୍ତି ଆଉ ଐଶ୍ୱର୍ଯ୍ୟ ପାଇଥାନ୍ତି। ଆମେ ଜାଣି ରଖିବା ଦରକାର ଯେ ପଶ୍ଚିମ ପଟର ଅଧିପତି ଶନି ଏବଂ ରାହୁ ହେଉଛନ୍ତି ନୈଋତ ଦିଗର। ଯେତିକ ନେଗେଟିଭ ଉର୍ଜା ସେଠି କ୍ରିଏଟ୍ ହୁଏ। ଯଦି କୌଣସି ଲୋକ, ଶତ୍ରୁ ଲୋକ ଆମକୁ ଆଖି ଦେଖାଉଥିବ, ଆମେ ଦବିକି ରହୁଥିବା ତା ଡରରେ। ଯଦି ଆମେ ତାକୁ ଆଖି ଦେଖେଇବା, ସେ ଆମକୁ ଆଉ ଆଖି ଦେଖେଇ ପାରିବ? ଦେଖେଇ ପାରିବ ନାହିଁ। ସେମିତି ଯେଉଁଠି ନେଗେଟିଭ ଉର୍ଜା ସୃଷ୍ଟି ହେଉଛି ଯେଉଁ ଦିଗରୁ, ଯଦି ତାକୁ ଆମେ ଏତେ ଓଜନଦାରିଆ ଜିନିଷ ରଖିବା ବା କାମ କରିବା, ତା'ର ପ୍ରଭାବ ଆମ ଆଡ଼କୁ ଆଉ ପଡ଼ିବ ନାହିଁ। ତା ଦ୍ୱାରା କ'ଣ ହେବ? ଆମର ପ୍ଲସ୍ ପଏଣ୍ଟ ହେବ, ମାଇନସ୍ ହେବ ନାହିଁ। ଆମର ପାରିବାରିକ ଶାନ୍ତି ବଜାୟ ରହିବ। ତେଣୁ ଆଜି ଆମେ ଏତିକି କହିଲେ, ପୁଣି ଆଗାମୀ ଏପିସୋଡ଼ରେ ଆଉ ନୂଆ କଥା ଆଣିବା। ନମସ୍କାର।